ଏବେ ତେଲ ଦର ଯେତେ ବଢ଼ିଲେ ବି ଚିନ୍ତା ନାହିଁ, କାରଣ ଆପଣ ଦେଖୁଥିବା ଏ ପଲସର ବାଇକ୍ଟି ଏବେ ଆଉ ପେଟ୍ରୋଲରେ ଚାଲିବନି, ବ୍ୟାଟେରୀରେ ଚାଲିବ। 15 ବର୍ଷ ପୁରୁଣା ଏହି ପଲସରକୁ ଇ ବାଇକ୍ରେ ପରିଣତ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରର ଅକ୍ଷୟ ଦାସ। ଏହାର ଇଞ୍ଜିନ୍ ସାଇଲେନ୍ସରକୁ ବାହାର କରାଯାଇ ଖଞ୍ଜାଯାଇଛି lead acid battery motor. Petrol bike back ଯାଇପାରୁନଥିବା ବେଳେ ଏଥିରେ ଅଟୋ ବ୍ୟାକ୍ ଯିବାର ବ୍ୟବସ୍ଥା ରହିଛି। ଏହି ଇ ବାଇକ୍ରେ ଖର୍ଚ୍ଚ ହୋଇଛି ପ୍ରାୟ 35,000 ଟଙ୍କା। ଥରେ ଚାର୍ଜ ହେଲେ ଏହା 60ରୁ 70 କିଲୋମିଟର ଚାଲିପାରିବ। ସେଭଳି ଗାଁରେ ଥିବା ଜଣେ ସାଙ୍ଗଙ୍କ ପୁରୁଣା ହୋଇ ପଡ଼ି ରହିଥିବା ସ୍କୁଟିର ଇଞ୍ଜିନ୍ ବାହାର କରାଯାଇ ସେଥିରେ 3 ସ୍ପିଡ୍ ମୋଟର ଲଗାଇଛନ୍ତି ଅକ୍ଷୟ।
ପ୍ରଥମେ ସାଇକେଲଟା ବନେଇଥିଲି। ସାଇକେଲରେ ସକ୍ସେସଫୁଲ୍ ହେଲା ପରେ ଗାଁର ମୋତେ ଜଣେ ଭାଇ, ସନ୍ତୋଷ ଭାଇ ଅନୁରୋଧ କ୍ରମେ ମୁଁ ତାଙ୍କର ସ୍କୁଟିକୁ ପେଟ୍ରୋଲ ସ୍କୁଟିରୁ ବ୍ୟାଟେରୀ ସ୍କୁଟିକୁ କନଭର୍ଟ କଲି। ତାପରେ ସାର୍, ମୋର ନିଜର ପଲସର ବାଇକ୍କୁ ମୁଁ ନିଜେ କନଭର୍ଟ କରିଛି ସାର୍। ମୋତେ ଇନଭର୍ଟର କନେକ୍ସନ୍ ବାଲା ଗୋଟେ ଇ-ବାଇକ୍ ବନେଇବାର ଆଶା ଅଛି। ଆଉ ଯଦି ଦିବ୍ୟାଙ୍ଗମାନଙ୍କର ଦରକାର, ତାଙ୍କର ଅନୁଯାୟୀ ମୁଁ ବି ଗାଡ଼ି ବନେଇ ପାରିବି ସାର୍।
ପରିବେଶ ପ୍ରତି ଯେଉଁ ପ୍ରଦୂଷଣ ହେଉଛି ବାଇକ୍ ଚଲେଇଲେ, ପେଟ୍ରୋଲ ବାଇକ୍ ଚଲେଇଲେ, ଆଉ ଏବଂ ପେଟ୍ରୋଲର ଦର ମଧ୍ୟ 100 ଟଙ୍କାଠୁ ଅଧିକ ହେଲାଣି, ଯାହାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ ବା ଲୋଅର୍ ଫ୍ୟାମିଲି ହୁଅନ୍ତୁ, କିଣିବା ବହୁତ କଷ୍ଟ। ତେଣୁ ସେଇଥିପାଇଁ ଇଲେକ୍ଟ୍ରିକାଲ ବାଇକ୍ କିମ୍ବା ସ୍କୁଟି ଚଲେଇବା ପରିବେଶ ପାଇଁ ବହୁତ ଭଲ।
ସେହିଭଳି ଗାଁରେ ଥିବା ଜଣେ ସାଙ୍ଗଙ୍କ ପୁରୁଣା ହୋଇ ପଡ଼ି ରହିଥିବା ସ୍କୁଟିର ଇଞ୍ଜିନ୍ ବାହାର କରାଯାଇ ସେଥିରେ 3 ସ୍ପିଡ୍ ମୋଡ୍ ମୋଟର ଲଗାଇଛନ୍ତି ଅକ୍ଷୟ। କମର୍ସରେ ପିଜି କରୁଥିବା ଅକ୍ଷୟଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଆଗ୍ରହ ରହିଛି। ଇଲେକ୍ଟ୍ରୋନିକ୍ସ ଉପକରଣକୁ ନେଇ ଅନେକ ଜିନିଷ ତିଆରି କରିଛନ୍ତି। ୟୁଟ୍ୟୁବରୁ ଇ ବାଇକ୍ ତିଆରି କରିବାର କୌଶଳ ଶିକ୍ଷା କରିଥିଲେ। ଏଥିରେ ଲାଗିଥିବା ଉପକରଣକୁ ସେ ରାଜ୍ୟ ତଥା ରାଜ୍ୟ ବାହାରୁ ସଂଗ୍ରହ କରିଥିଲେ। ଅକ୍ଷୟ ଏକ ଇ ସାଇକେଲ ବି ତିଆରି କରିଛନ୍ତି। ଏଥିରେ 750 ୱାଟ୍ ମୋଟର, ବ୍ୟାଟେରୀ ସହ ବେଗ ଓ ପଛୁଆ ଯିବାକୁ ବ୍ୟବସ୍ଥା ରହିଛି। 25,000 ଟଙ୍କା ଖର୍ଚ୍ଚରେ 3 ଘଣ୍ଟା ଚାର୍ଜ କଲେ ଗଡ଼ୁଛି 60 କିଲୋମିଟର। ଅକ୍ଷୟ ଏହି ଇ ବାଇକ୍ ତିଆରି କରିବା ପରେ ବିଭିନ୍ନ ଅଞ୍ଚଳରୁ ତାଙ୍କ ପାଖକୁ ଅର୍ଡର ମଧ୍ୟ ଆସୁଛି।
ମୁଁ ଗୋଟେ ଇଲେକ୍ଟ୍ରୋନିକ୍ ବାଇକ୍ ଅର୍ଡ଼ର ଦେବା ପାଇଁ ଆସିଲି। ବହୁତ ଇକୋନୋମିକ୍। ଆଜିକାଲି ପେଟ୍ରୋଲ ଯେମିତି ମହଙ୍ଗା ହେଲାଣି, ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ିବ ସିନା କମିବନି। ପ୍ରଥମେ ହେଲା ସେଇଟା ପଲ୍ୟୁସନ୍ ଫ୍ରି, ସେକେଣ୍ଡ ହେଲା very economic, third thing comfortable. ଯେହେତୁ ତାର ସ୍ପିଡ଼ କମ୍, ସେଟା ମଧ୍ୟ ଆକ୍ସିଡେଣ୍ଟ ପ୍ରୋନ୍ ହେବନି।
ମୋର ସ୍କୁଟିଟା ଘରେ ପଡ଼ିଥିଲା, ମୁଁ ଦେଖିଲି ମୋ ଛୋଟ ଭାଇ ବ୍ୟାଟେରୀ ଗାଡ଼ି ତିଆରି କରୁଛନ୍ତି, ତାଙ୍କୁ ମୁଁ କହିଲି, ତାଙ୍କେ ମୋର ଗାଡ଼ି ତିଆରି କରିଦେଲେ। ଖର୍ଚ୍ଚ ପାଖାପାଖି 30 ଟୁ 32 ଭିତରେ ଖର୍ଚ୍ଚ ହେଉଛି ସାର୍। 3 ଘଣ୍ଟା ଚାର୍ଜ କଲେ ପାଖାପାଖି ଗୋଟେ ୟୁନିଟ୍ ଉଠୁଛି। ୟୁନିଟ୍ର ଦାମ ହେଉଛି 3 ଟଙ୍କା। 3 ଟଙ୍କାରେ ମୁଁ 60 କିଲୋମିଟର ଯାଇପାରୁଛି। ପେଟ୍ରୋଲ ପକାଇଥିଲେ ସାର୍ 100 ଟଙ୍କା ଦିନକୁ ଖର୍ଚ୍ଚ ହେଇଯାଇଥାନ୍ତା।
ଆଗକୁ ଅକ୍ଷୟ ଇନଭର୍ଟର ଥିବା ଇ ବାଇକ୍ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ,